ଦେଶରେ, ରାଜ୍ୟରେ ଏବଂ ସାରା ବିଶ୍ୱରେ ସବୁଠୁ ଶ୍ରମିକ, କର୍ମଚାରୀ ଏବଂ ପ୍ରବାସୀ ଶ୍ରମିକ ଅଧିକ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସାରା ବିଶ୍ୱରେ ପ୍ରାୟ 800 ମିଲିୟନ ପ୍ରବାସୀ ଶ୍ରମିକ, ଆମ ଦେଶରେ 80 ମିଲିୟନ ଅର୍ଥାତ୍ 8 କୋଟି ପ୍ରବାସୀ ଶ୍ରମିକ ଏବଂ ଦେଶ ବାହାରେ କାମ କରୁଥିବା 25 ମିଲିୟନ ଅର୍ଥାତ୍ 2.5 କୋଟି ପ୍ରବାସୀ ଶ୍ରମିକ ଏହି ସଂକ୍ରମଣ ପରିସ୍ଥିତିରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ନିର୍ମାଣ ଶ୍ରମିକ, କୃଷି ଶ୍ରମିକ, auto driver, taxi driver, domestic workers, ଦେହାଡ଼ି ମଜୁରୀ କରୁଥିବା ଲୋକ, ସ୍ମଲ୍ ଫାର୍ମର୍ସ, ଏଗ୍ରିକଲଚର ୱାର୍କର୍ସ, ଜଙ୍ଗଲ ଶ୍ରମିକ। ଏବଂ ଏହି ପରିସ୍ଥିତିରେ କ୍ଷୁଦ୍ର ମଧ୍ୟମ ଶିଳ୍ପ ଯେଉଁ ବନ୍ଦ ହୋଇଯାଇଛି ଓ କେତେକ ଶିଳ୍ପ ଯେଉଁ ଲକଆଉଟ୍ ହେଇଛି, ଏଥିରେ ଶ୍ରମିକ କର୍ମଚାରୀ ଅଧିକ ଭାବରେ କ୍ଷୟକ୍ଷତି ହୋଇଛନ୍ତି। ପ୍ରାୟ ଆମ ଦେଶରେ 8 କୋଟି ନିର୍ମାଣ ଶ୍ରମିକ ଅଛନ୍ତି, 12 କୋଟି ଶ୍ରମିକ ସ୍ମଲ୍ ମିଡ଼ିୟମ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜରେ କାମ କରୁଛନ୍ତି, 14 କୋଟି ଶ୍ରମିକ ନରେଗାରେ ରେଜିଷ୍ଟ୍ରେସନ କରିଥିଲେ, 14 କୋଟିରୁ ଅଧିକ ଶ୍ରମିକ ଏବଂ ଅଧିକ ଭାବରେ କ୍ଷୟକ୍ଷତି ଶ୍ରମିକମାନେ ହେଇଛନ୍ତି। ଏ ପରିସ୍ଥିତିରେ ଆମେ ଦାବି କରୁଛୁ, ଏଇ ଯେଉଁ ପ୍ରବାସୀ ଶ୍ରମିକ, ଜଙ୍ଗଲ ଶ୍ରମିକ, ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ, ଘରୋଇ ଶ୍ରମିକ, ଦେହାଡ଼ି ଶ୍ରମିକ, ଟ୍ୟାକ୍ସି ଡ୍ରାଇଭର, ଅଟୋ ଡ୍ରାଇଭର, ଏ ସବୁ ଶ୍ରମିକଙ୍କୁ ରାଜ୍ୟ ସରକାର, କେନ୍ଦ୍ର ସରକାର କାଁ ଭାଁ ଯେଉଁ ସାହାଯ୍ୟ କରିଛନ୍ତି ବୋଲି କୁହାଯାଉଛି, ତାହା ଆଦୌ ଯଥେଷ୍ଟ ନୁହେଁ। ଗତ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ତାଙ୍କ ପାଖରେ ରୋଜଗାର ନାହିଁ, ମଜୁରୀ ନାହିଁ, ଚିକିତ୍ସା ନାହିଁ କି ସାମାଜିକ ସିକ୍ୟୁରିଟି ନାହିଁ। ଏବଂ ଅଧିକାଂଶ ଶ୍ରମିକ ସାଇକେଲରେ, ରିକ୍ସାରେ, ଗାଡ଼ିରେ ଆସୁଥିଲା ବେଳେ ମଧ୍ୟ ମୃତାହତ ହୋଇଛନ୍ତି ବହୁ ଶ୍ରମିକ। ଆମେ ଦାବି କରୁଛୁ, ଯାହା ବିରୋଧୀ ଦଳମାନେ ବି ଦାବି କରିଛନ୍ତି, ଏହି ଶ୍ରମିକମାନଙ୍କୁ ପ୍ରଥମେ 10,000 ଟଙ୍କା ଦିଆଯାଉ, ଯାହା ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ମଧ୍ୟ ଦାବି କରିଛନ୍ତି, ଏବଂ March, April, May, June, July, August, September ପର୍ଯ୍ୟନ୍ତ ପ୍ରତ୍ୟେକ ମାସ ପିଛା 7,500 ଟଙ୍କା ତାଙ୍କୁ ଆର୍ଥିକ ସାହାଯ୍ୟ ଏହି କାଟେଗୋରୀର ଲୋକମାନଙ୍କୁ ଦିଆଯିବା ପାଇଁ ଆମେ ଦାବି କରୁ। ଆମ ରାଜ୍ୟରେ ପ୍ରାୟ 30 ଲକ୍ଷରୁ ଅଧିକ ପ୍ରବାସୀ ଶ୍ରମିକ ବାହାରେ କାମ କରୁଛନ୍ତି। ଯାହା କୁହାଯାଉଛି, ପୋର୍ଟାଲରେ ବର୍ତ୍ତମାନ ସୁଦ୍ଧା 12 ଲକ୍ଷ ଶ୍ରମିକ ରେଜିଷ୍ଟ୍ରିଭୁକ୍ତ କରିଛନ୍ତି ଆସିବା ପାଇଁ। କିନ୍ତୁ ଯେତିକି ଶ୍ରମିକ ଟ୍ରେନରେ ରାଜ୍ୟ ସରକାରଙ୍କର ସହଯୋଗରେ ଆସିଛନ୍ତି ଏବଂ NGO, film star ଏବଂ ଆମର INTUC building construction ସହଯୋଗରେ ଆସିଛନ୍ତି, ସେମାନଙ୍କର ସମସ୍ତଙ୍କର ସଂଖ୍ୟା ମିଶିଲେ ମଧ୍ୟ 3.5 ଲକ୍ଷରୁ ଅଧିକା ନୁହେଁ। ତା ଅର୍ଥ ରେଜିଷ୍ଟ୍ରିଭୁକ୍ତ ପ୍ରାୟ 8,50,000 ଶ୍ରମିକ ଏବଂ ଅଣରେଜିଷ୍ଟ୍ରିଭୁକ୍ତ ଆହୁରି 18 ଲକ୍ଷ ଶ୍ରମିକ ଏପର୍ଯ୍ୟନ୍ତ ଓଡ଼ିଶା ଫେରି ପାରିନାହାନ୍ତି। ମୁଁ ଦୃଢ଼ ଦାବି କରିବା, ଉଦାହରଣ ସ୍ୱରୂପ ମୁଁ କହିପାରେ, ଜାମ୍ମୁ କାଶ୍ମୀରରେ 1600 ଶ୍ରମିକ ଅପେକ୍ଷା କରିଥିଲେ। 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଟ୍ରେନ୍ ବିଳମ୍ବ ହେଲା ଫଳରେ 680 ଶ୍ରମିକ ଆସିଲେ। ଆଜି ମଧ୍ୟ ଖବର ଆସିଛି, ଇଷ୍ଟ ଗୋଦାବରୀ ଜିଲ୍ଲାରେ କୋରାପୁଟ ଜିଲ୍ଲାର ପ୍ରାୟ 60 ଜଣ ମହିଳା ଶ୍ରମିକ ଏକ ମତ୍ସ୍ୟ ଚାଷ ପୋଖରୀରେ ଚାକିରି ମଜୁରୀ ନଥାଇକି ମଧ୍ୟ 2 ମାସ ହେଲା ପଡ଼ିଛନ୍ତି, ଆସିପାରୁନାହାନ୍ତି। ଆମର ଦାବି, ସେ ସମସ୍ତଙ୍କୁ ବିନା ଖର୍ଚ୍ଚରେ ଓଡ଼ିଶା ଅଣାଯାଉ ଏବଂ ଯେଉଁମାନେ ଓଡ଼ିଶାକୁ ଫେରିଛନ୍ତି, ରାଜ୍ୟ ସରକାର କହିଥିଲେ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ତାଙ୍କୁ 2000 ଟଙ୍କା ଦିଆଯିବ। କାହାର କି କ୍ୱାରେଣ୍ଟାଇନ୍ ପିରିୟଡ଼ର 2000 ଟଙ୍କା ଦିଆଯାଇ ନାହିଁ। ଆମେ ଯାହା ଶୁଣୁଛୁ, ରେଳ ଭଡ଼ା ବାବଦକୁ 2000 ଟଙ୍କା କାଟି ନିଆଯାଉଛି। ତାର ଦୃଢ଼ ବିରୋଧ ଆମେ କରୁଛୁ। ସେ ଟଙ୍କାରୁ କାଟି ନିଆ ନଯାଉ, ତାଙ୍କୁ 2000 ଟଙ୍କା ଦିଆଯାଉ। ଅନ୍ୟପକ୍ଷରେ ଯେଉଁମାନେ ବିଦେଶରୁ ଫେରିଛନ୍ତି, ରାଜ୍ୟ ସରକାର ଘୋଷଣା କରିଥିଲେ ତାଙ୍କୁ 15,000 ଟଙ୍କା କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଦେବା ପାଇଁ। କାହାରି ଜଣକୁ ମଧ୍ୟ 15,000 ଟଙ୍କା ବିଦେଶରୁ ଫେରିଥିବା ଲୋକଙ୍କୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ତାଙ୍କୁ ମଧ୍ୟ 15,000 ଟଙ୍କା ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଯେଉଁ ଶ୍ରମିକ କର୍ମଚାରୀ ମାନେ ମଲେ ସାରା ଦେଶରେ ଏବଂ ଓଡ଼ିଶାରେ ଯେଉଁମାନେ ମଲେ, ଆସିକି ଆସୁଥିଲେ ସୁରଟରୁ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଲୋକ ସୁରଟରୁ ଫେରିଲା ବେଳେ ଯେଉଁ ଆକ୍ସିଡେଣ୍ଟରେ ମଲେ, ଟ୍ରେନରେ 2 ଜଣ ମଲେ ଏବଂ ଜଣେ ଅତ୍ୟନ୍ତ ଲଜ୍ଜାଜନକର କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଥିଲା ବେଳେ ଏବଂ ବିଜେପି କେନ୍ଦ୍ର ସରକାରଙ୍କ ସହିତ ଅତ୍ୟନ୍ତ ନିବିଡ଼ ଘନିଷ୍ଠ ଗୁପ୍ତ ସମ୍ପର୍କ ରଖିଥିଲା ବେଳେ ସୁରଟରେ ଜଣେ ଓଡ଼ିଆ ଭାଇକୁ ପିଟି ପିଟି ମାରି ଦିଆଗଲା ଏବଂ ଓଡ଼ିଶା ସରକାର ପଦଟିଏ ବି କହିଲେନି। ତା ଇଏ କଥାରେ ଆମେ ଦୃଢ଼ ପ୍ରତିବାଦ କରୁଛୁ, ନିନ୍ଦାବାଦ କରୁଛୁ। ଓଡ଼ିଶା ସରକାର ସୁରଟ ସରକାରଙ୍କ ପାଖରେ, କେନ୍ଦ୍ର ସରକାର ପାଖରେ ତାର ଦୃଢ଼ ବିରୋଧ କରିବା ଦରକାର। ଏବଂ ଯେଉଁମାନେ ମରିଛନ୍ତି, କ୍ଷୟକ୍ଷତି ହେଇଛି ଯେଉଁମାନେ ଆକ୍ସିଡେଣ୍ଟରେ, ରୋଗରେ, ତାଙ୍କୁ ମଧ୍ୟ ସେମାନଙ୍କୁ କରୋନାର ଯୋଦ୍ଧା ଭାବରେ ବିବେଚନା କରାଯାଇ 50 ଲକ୍ଷ ଟଙ୍କା ଲେଖେ ତାଙ୍କ ପରିବାରକୁ ଦିଆଯିବା ଆବଶ୍ୟକ। କାରଣ ଯିଏ ରୋଜଗାର କରୁଥିଲା ମରିଗଲା, ତା ପରିବାର, ଛୁଆ ପିଲା, ବିଧବା ସ୍ତ୍ରୀ, ତାକୁ ସାହାଯ୍ୟ କରିବା ପାଇଁ ଦିଆଯାଉ। ଏବଂ ରାଜ୍ୟ ସରକାର ଘୋଷଣା କରିଛନ୍ତି, ଯେଭଳି କେନ୍ଦ୍ର ସରକାରଙ୍କର 20 ଲକ୍ଷ କୋଟି ଟଙ୍କାରୁ 10%ରୁ 1% ମଧ୍ୟ ଆର୍ଥିକ ସହାୟତା ନାହିଁ, ରାଜ୍ୟ ସରକାରଙ୍କର 17,000 କୋଟି ଟଙ୍କାର ବିବରଣୀ କିଛି ନାହିଁ। ଏ ବର୍ଷ ବଜେଟରେ ନିଅଣ୍ଟିଆ ବଜେଟ୍ ଥିଲାବେଳେ ଇଏ 17,000 ଟଙ୍କା କେଉଁଠି କେଉଁଠି ଆସିବ, କ'ଣ ପାଇଁ ଖର୍ଚ୍ଚ ହେବ, କିଛି ବିବରଣୀ ନାହିଁ। ଏବଂ କେବଳ ଯଦି କେନ୍ଦ୍ର ସରକାରଙ୍କ ତରଫରୁ ଦିଆଯାଉଥିବା ମାଗଣା ସାହାଯ୍ୟ କେନ୍ଦ୍ର ଖାଦ୍ୟ ଏବଂ ଏନ୍ଆର୍ଜିଏସ୍ ଟଙ୍କାକୁ ହିସାବ କରି ଦେଉଥିବେ, ତା ଅଲଗା କଥା। କାରଣ ଏ ସରକାରଙ୍କ ପାଖରେ କାର୍ଯ୍ୟ କିଛି ହେଉ କି ନ ହେଉ, କେତେକ ଚତୁର ଆଇଏଏସ୍ ଅଫିସର ହିସାବ ପତ୍ରକୁ ଠିକ୍ ଭାବରେ ଉପସ୍ଥାପିତ କରିବା କାଇଦାରେ କ୍ରେଡ଼ିଟ୍ ଦେବାର ବ୍ୟସ୍ତ। ଆମେ ଦୃଢ଼ ଭାବରେ ଦାବି କରୁଛୁ, ଲୋକମାନଙ୍କୁ କାମେଇ ଯୋଗାଇ ଦେବା ପାଇଁ ଯଥେଷ୍ଟ ପରିମାଣରେ ଅର୍ବାନ୍ ଗ୍ୟାରେଣ୍ଟି, ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଯୋଜନା ଏବଂ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଯୋଜନା ହେବା ଦରକାର। କିନ୍ତୁ ମୁଁ ବୁଝିପାରୁନି, ସରକାର ବାହାରେ କହୁଛନ୍ତି ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ଜିଡିପି 17%, ସାରା ଦେଶର ସବୁଠୁ ଅଧିକା ଜିଡିପି ଏବଂ ଓଡ଼ିଶାରେ ପ୍ରଗତି ଜୋର ଚାଲିଛି। ତାହେଲେ କ'ଣ ପାଇଁ ଯଦି ପ୍ରଗତି ଠିକ୍ ଚାଲିଛି, ଯଦି ଓଡ଼ିଶାରେ ଶିଳ୍ପ ଅଭିବୃଦ୍ଧିରେ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ପୁଞ୍ଜିନିବେଶ ହେଇଛି ଏବଂ ଯଦି ଓଡ଼ିଶାର ସବୁ ଅଞ୍ଚଳ ଉନ୍ନୟନ କାମ ହେଇଛି ଏବଂ ଲୋକମାନେ ଯଦି ମଜୁରୀ ପାଉଛନ୍ତି, କାମ ପାଉଛନ୍ତି, ତାହେଲେ 30 ଲକ୍ଷ ଲୋକ କେଉଁ ପରିସ୍ଥିତିରେ ଯାଇକି ଆନ୍ଧ୍ରର, ତେଲେଙ୍ଗାନାର, ଜୟପୁରର ଭିଟାମାଟିରେ କାହାର ହାତ କଟି ଯାଉଛି, କିଏ ମରିଯାଉଛି, କେରଳରେ କିଏ ମରିଯାଉଛି, କ'ଣ ପାଇଁ ଯାଉଛି? ସରକାର ଉତ୍ତର ଦେବା ଆବଶ୍ୟକ। କୌଣସି ପରିସ୍ଥିତିରେ 30 ଲକ୍ଷ ଲୋକ ବାହାରକୁ ଯଦି ଓଡ଼ିଶା ଉନ୍ନତି କରୁଛି, କ'ଣ ପାଇଁ କେଉଁ ପରିସ୍ଥିତିରେ ଯାଉଛନ୍ତି, ତାର ଉତ୍ତର ସରକାର ଦେବା ଆବଶ୍ୟକ। ମୁଁ ଭାବୁଛି ସେଭଳି ଉତ୍ତର ତାଙ୍କ ଭିତରେ ନାହିଁ। ତୃତୀୟ କଥା କୁହାଯାଉଛି ପୁଞ୍ଜି ନିବେଶ କରାଯିବ। ମୁଁ ଆସିଛି ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରୁ, ଡୁବୁରିରୁ। ଭିସା କାରଖାନା ବନ୍ଦ, ମୈଥାନା କାରଖାନା ବନ୍ଦ, ମେସ୍କୋ କାରଖାନା ବନ୍ଦ, ନୀଳାଚଳ ଇସ୍ପାତ କାରଖାନା, ଯେଉଁଥିରେ କି ଓଏମ୍ସିର ଓଡ଼ିଶା ରାଜ୍ୟ ସରକାରଙ୍କର ପ୍ରାୟ 30 ଏବଂ 13%, 43% ଅଛି, ତାକୁ ବର୍ତ୍ତମାନ।